ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆମେ ଯାଉଛୁ ଆଜି ମାର୍କେଟ। ତ ଫାଇନାଲି ଆମର ଆସିକି ଅଟୋ ପହଞ୍ଚିଗଲା। ତ ପୁପୁନ ବି ଖୁସି ହେଇଗଲା ଅଟୋକୁ ଦେଖିକି। ତାପରେ ପୁପୁନର ମମିର ଚାଲିଲେ ବ୍ୟାଗ୍ ଧରିକି ଅଟୋ ପାଖକୁ। ମୁଁ ପଛରେ ଭିଡ଼ିଓ ବନାଉଛି। ଆଉ ଆମେ ଆସିକି ପହଞ୍ଚିଗଲୁ ହାଇୱେ ଉପରେ। ଆଜି ହେଉଛି ରବିବାର, ତ ମୋ ହଜବେଣ୍ଡଙ୍କ ତ ଛୁଟି ନାହିଁ। ମୋ ହଜବେଣ୍ଡ ନାଇଟ୍ରେ ଡ୍ୟୁଟି ଯାଇଥିଲେ, ସେ ତ ଶୋଇଛନ୍ତି। ଆଉ ବାବାଙ୍କୁ ବି ଡାକିବାରୁ ନାଟକ କଲେ। ତ ସେଥିପାଇଁ ଆମେ ଶାଶୁ, ବୋହୂ, ମୋ ପୁଅ, ଆମେ ତିନି ଜଣ ଚାଲିଲୁ। ଆସିକି ଆମେ ପହଞ୍ଚିଗଲୁ ଡି ମାର୍ଟ ପାଖରେ। ଡି ମାର୍ଟ ଆମେ ଯାଉଛୁ। ଆଉ ଚାଲନ୍ତୁ ଭିତରକୁ ଯିବା। ସବୁ କ'ଣ କ'ଣ ଆମେ ସପିଂ କଲୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
मैं पूछता हूँ, कह रहा हूँ एक घंटे जा रही है, एक थोड़ी चुप रही है।
ଦୁଇଟା ନେବ ନା? ସର୍ଫ ଏକ୍ସେଲର। ଦେଖନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସବୁ ସାମାନ ବି ଥୁଆ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ଆମେ ମାର୍କେଟରୁ, ସରି, ଡିମାର୍ଟରୁ କ'ଣ କ'ଣ ସବୁ ନେଇକି ଆସିଲୁ। ଇଏ ଦେଖିଲେ, ଇଏ କ'ଣ? ଇଏ ଅମୁଲ କୁଲ ବା, ଅମୁଲ କୁଲ। ଦେଖନ୍ତୁ, ଆମେ କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଲୁ। ଇଏ ଚିନି, ହରଡ଼ ଡାଲି, ଇଏ ସବୁ ଆମର 5 କେଜି ନାଖେ ଆସିଛି। ଆଉ ଇଏ ତ ହୁଇଲ୍ର ସର୍ଫ ଦୁଇଟା ଆଣିଦେଇଛୁ, କେଜିଟେ ନାଖେ ନା 2 କେଜି ନା 2 କିଲୋ ନାଖେ, 3 କିଲୋ, 4 କିଲୋ ଆଣିଛୁ। ଇଏ ଗୋଟେ ମୋ ହଜବେଣ୍ଡଙ୍କ ପାଇଁ ଚାଉଳ ନେଇକି ଆସିଛୁ। ମୋ ହଜବେଣ୍ଡ ତ ପ୍ରାୟ ଟାଇମ୍ ପଲଉ ପଲଉ, ଜିରା ରାଇସ୍ ଖାଉଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଆଣିଦେଇଛୁ। ଆଉ ଇଏ ହେଲା ସାବୁନ। ଇଏ ଥିଲା buy one get one free ଯେଉଁ ଏଥିରୁ, ସେଥିପାଇଁ ମୁଁ ଦୁଇଟା ନେଇକି ପଳେଇ ଆସିଛି ହ୍ୱାଇଟ୍ ବାଲା ସାବୁନ। ତ ଆମେ କେବେ ୟୁଜ୍ କରିନୁ, ଦେଖିବା କ'ଣ ବାସ୍ନା ହେଉଛି କ'ଣ। ଇଏ ବି ସେମିତି, ଇଏ ବି ଚନ୍ଦନର, ଇଏ ବି buy one get one free ଥିଲା। ତାପରେ ପାଉଡ଼ର, ଇଏ ତ କପଡ଼ା, ଏ କପଡ଼ା କହୁଛି, ବାସନ ମାଜିବା ପାଇଁ, କପଡ଼ା ଧୋଇବା ପାଇଁ। ହଁ। ତ ଇଏ ଗୋଟେ ଥଣ୍ଡା। ଆଉ ଇଏ ବି buy one get one free ଥିଲା। ନାଇଁ, ଇଏ କ'ଣ କହିଲ, ଇଏ ଗୋଟେ ରେଟ୍ ଯାହା ଲେଖା ହେଇଥିବ, ଦୁଇଟି ଯାକ ସେମ୍ ରେଟ୍ ନେବ, ଯେଉଁ buy one get one free ଯେଉଁ। ଫୋକ୍ର ମୁଁ ନେଇକି ଆସିଛି, ବ୍ଲାକ୍ କଲର୍ଟା ଏଇଟା। ପତା ନାହିଁ ଆର ସ୍ମେଲ୍ ବି କ'ଣ। ଫୋକ୍ ତ ମୋ ହଜବେଣ୍ଡ ୟୁଜ୍ କରୁନାହାନ୍ତି, ଫେର୍ ବି ନେଇକି ପଳେଇ ଆସିଛି, କାଳେ ଭଲ ଲାଗିବ। ତ ସେଇଟା ଗୋଟେ ଜୁଆଣି ନେଇକି ଆସିଛୁ, ଲାଇଫବୟ, ବାବାଙ୍କ ପାଇଁ ଲାଇଫବୟ ଆଣିଛୁ, ଆଉ ଡେଟଲ୍। ତାପରେ ମମି ଗୋଟେ ବୋରୋଲିନ୍ ଧରି ପଳେଇ ଆସିଛନ୍ତି। ଇଏ ଗୋଟେ ଆମର ଦିଅଙ୍କ ପାଇଁ ଡାଲଟା ଘିଅ। ଇଏ ବି buy one get one free ଥିଲା। ଏଇ ଦୁଇଟା ବିସ୍କେଟ୍, ଇଏ ଗୋଟେ ବିସ୍କେଟ୍, ଇଏ ନୁହଁ, ଇଏ ଗୋଟେ ବିସ୍କେଟ୍ ଆଣିଛୁ। ଇଏ ଥିଲା buy one get one free। ଏ ତ ଚିଲି ମରିଚ, ମରିଚ, ଶୁଖା ମରିଚ। ଏ ତ ତାଜା ତାଜା ପିଅନ୍ତୁ, ଖୁସ ରୁହନ୍ତୁ। ଚାୟପତି, ତାଜା ଚାୟପତି ହେଲା ବେସନ। ଇଏ ବି buy one get one free ଥିଲା ଏଇ ବିସ୍କେଟ୍। ଆଉ ଇଏ ତ ମୋ ପୁଅ ମ୍ୟାରିଗୋଲ୍ଡ ବିସ୍କେଟ୍ ଖାଉଛି, ତ ସେଥିପାଇଁ ମୁଁ ବହୁତ ଦିନ ହେଇଗଲାଣି, ମତଲବ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ବିସ୍କେଟ୍ ଆମର ଡିମାର୍ଟରୁ ଆସୁନଥିଲା, କାରଣ ମୋ ପୁଅ ଯେବେଠୁ 2.5 ବର୍ଷ 3 ବର୍ଷର ହେଇଯାଇଥିଲା, ଖାଇବା ଛାଡ଼ି ଯାଇଥିଲା। ତ ଏବେ ଖାଉଛି, ତ ତା ପାଇଁ ମୁଁ ସେଥିପାଇଁ ଭିଟା ମାରିଗୋଲ୍ଡ ବିସ୍କେଟ୍ ନେଇକି ପଳେଇ ଆସିଲି। ହେଲା ସୁଜି, ସୁଜି ମତଲବ ଗୋଟେ ଫଟା ବାଲା ଥିଲା, ତ ଆମେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଭଲ ବାଲା ନେଇକି ଆସିଲୁ। ତାପରେ ଇଏ ହେଲା ଓରିଓ, ମୋ ପୁଅର ବହୁତ ଫେଭରେଟ୍ ଓରିଓ।
ତ ତାର ମିଠା ମିଠା ଯେଉଁ ହ୍ୱାଇଟ୍ ବାଲା ମଝିରେ ରହୁଛି, ତାକୁ ଖାଇଦେବ, ବାକି ବିସ୍କେଟ୍ ରଖିଦେବ। ଫେଭରେଟ୍ କିନ୍ତୁ। ଆଉ ଇଏ ହେଲା ଅମୁଲ କୁଲର କୁଲ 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 କୋକା, କୁଲ କୋକାର। ଏଇଥିରୁ ମୋ ପୁଅ କେତେଟା ଆଣିଛି? ଦୁଇଟା ଆଣିଛି, ଦୁଇଟା। ଇଏ ବି ଗୋଟେ କୁଲର। ମମି, ଏଇଥିରୁ ଗୋଟେ ଆଣିଛନ୍ତି କି ଆମେ? ଆଚ୍ଛା। ଆଉ ଇଏ ହେଲା କ'ଣ ହେଲା, ଇଏ ସମ୍ବର ମସଲା। ଯେହେତୁ ଆମର ପ୍ରାୟ ଟାଇମ୍ ଇଡ଼ଲି ସମ୍ବର ହେଇଥାଉଛି, ତ ମୁଁ ମମିକି କହିଲି ଗୋଟେ ସମ୍ବର ମସଲା ନେଇଯିବା ଏଇଠୁ। ତ ମାର୍କେଟ ଅପେକ୍ଷା ଡି ମାର୍ଟରେ ଟିକେ ଟଙ୍କେ 2 ଟଙ୍କା ଶସ୍ତା ରହୁଛି, ତ ସେଥିପାଇଁ ଇଏ ଗୋଟେ ଚିକେନ୍ ମସଲା ନେଇକି ଆସିଛୁ। ଆ ନା କ'ଣ? ୟା ନା କ'ଣ ମମି? ୟା ନା କ'ଣ? ମୋର ମନେ ପଡ଼ୁନି ବା ନାଁଟା। ସଲୁ ସଲୁ ସଲମାନ ଖାନର ଚିକେନ୍ ମସଲା। ତାପରେ ଗୋଟେ ଫର୍ଚୁନ୍ର ରିଫାଇନ୍ ସୋରିଷ ତେଲ। ଇଏ ଗୋଟେ ଇନୋ। ଯେହେତୁ ମମିଙ୍କର 4 ଦିନ ହେଲା ପେଟ ଗଡ଼ବଡ଼ ଅଛି, ତ ମୁଁ କହିଲି ମମି, ଗୋଟେ ଇନୋ ନେଇଯିବା। ମମି ମନା କରିଥିଲେ, ମୁଁ କହିଲି ନାଇଁ ନାଇଁ, ନେଇଯିବା, ଶସ୍ତା ପଡ଼ୁଛି ଏଇଠି। ତାପରେ ଇଏ ତ ପିତ୍ତଳ ମଜା। ଆଉ ଇଏ ହେଲା ଧୂପକାଠି। ଇଏ ବି buy one get one free ଥିଲା ଧୂପକାଠି, ତ ଏଇଟା ବି ମୁଁ ନେଇ ଗୋଟେ ପଳେଇ ଆସିଲି। ମୁଁ କହିଲି ଚାଲ, ବାସ୍ନା ଗୋକୁଲର, ଗୋକୁଲର ଇଏ। ତ ଏ ମମି, ମୁଁ ଅଲଗା ଅଲଗା ନେଇକି ପଳେଇ ଆସିଛି। Buy one get one free ଥିଲା, କିନ୍ତୁ ଅଲଗା ଅଲଗା ନେଇକି ପଳେଇ ଆସିଛି ଧୂପକାଠିକି। ଦେଖିଲ, ମୋର ମନ ନାହିଁ, ମୁଁ ଅଲଗା ଅଲଗା ଧରିକି ପଳେଇ ଆସିଛି।
ଥଣ୍ଡା ଆଣିଥିଲୁ କି ନାଲିର?
ନାଲିର ଦୁଇଟା ନା ଷ୍ଟିଙ୍ଗର। ଆଉ ଗୋଟେ ଏଇଠି ଗୋଟେ ପଡ଼ିଥିବ। ଏଇଠି ଷ୍ଟିଙ୍ଗର ଦୁଇଟା ମାର୍କେଟରେ 20 ଟଙ୍କା ଲେଖେ।
ଗୋଟେ ଆଣିଛୁ।
କିନ୍ତୁ ଏଇଠି ବା ଗଡ଼ିକି ପଳେଇଛି। ଦୁଇଟା ଆଣିଛି। ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ଇଏ ଷ୍ଟିଙ୍ଗ, ତ ସବୁବେଳେ ଷ୍ଟିଙ୍ଗ ଷ୍ଟିଙ୍ଗ ହେଉଛନ୍ତି। ସେଥିପାଇଁ ମୁଁ କହିଲି ଚାଲ ଷ୍ଟିଙ୍ଗ ନେଇଯିବା, 17 ଟଙ୍କା ଲେଖେ ଗୋଟେ ଗୋଟେ ପଡ଼ିଲା। ତାପରେ ଇଏ ତ କମ୍ଫର୍ଟର, ଇଏ କପଡ଼ାରେ ପକେଇଲେ ସ୍ମେଲଟା ଟିକେ ଭଲ ହେଉଛି। କମ୍ଫର୍ଟର, କମ୍ପସ୍ ନୁହଁ। ତ ଏଇଟା ମୁଁ ଏବେ ୟୁଜ୍ ହେଉଛି, 2 ମାସ ଖଣ୍ଡେ ହେଲା ନା ଏଇଟା ୟୁଜ୍। ଆଗ ୟୁଜ୍ କରୁଥିଲି, ତାପରେ ବନ୍ଦ କରିଦେଇଥିଲି, ତାପରେ ଏବେ ୟୁଜ୍ କରୁଛି। ତାପରେ ଏଇଟା ଗୋଟେ କଫି, ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ କଫି। ଯେତେବେଳେ ମମି ଗାଁକୁ ପଳେଇଥିଲେ, ତ କଫି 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 ହେଇକି ଏଇନେ କଫି ହିଁ ପିଉଛନ୍ତି, ଚାଏ ଦେଲେ ମନା କରୁଛନ୍ତି। କଫି ଫେଭରେଟ୍ ହେଇଯାଇଛି। ତ ମୁଁ କହିଲି ଚାଲ ଗୋଟେ କଫି ନେଇଯିବା ଡବା, କାରଣ 10 ଟଙ୍କା 10 ଟଙ୍କା ପାଉଚ୍ ବାଲା ମୁଁ ଡେଲି ନେଇକି ଆସେ, 4 ଦିନ ଛଡ଼ା, 3 ଦିନ ଛଡ଼ା। ତ ସେଥିପାଇଁ ମୁଁ ଗୋଟେ କଫି ନେଇକି ବି ପଳେଇ ଆସିଲି। ବାସ୍, ଏତିକି ହେଲା ଆମର ରାସନ। ତ ମାସେ ଦେଢ଼ ମାସର, ମାସେ ପାଇଁ ପୁରା ନେଇକି ଆମେ ପଳେଇ ଆସିଲୁ ଗ୍ରସରୀ। ଆଉ ପ୍ରାଇସ୍ ତ ଆପଣମାନେ ଜାଣିଥିବେ କେତେ କ'ଣ ପ୍ରାଇସ୍ ରହୁଛି। ଆପଣମାନେ ଯଦି ଡିମାର୍ଟ ଯାଉଛନ୍ତି କି ବିଗ୍ ବଜାର ଯାଉଛନ୍ତି, ସବୁ ତ ପ୍ରାଇସ୍ ଟଙ୍କେ 2 ଟଙ୍କା, ଟଙ୍କେ 2 ଟଙ୍କା କମ୍ ରହୁଛି।